ଜୟ ହିନ୍ଦ। ତ +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସରେ ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍କୁ ଆଲୋଚନା କରୁଛୁ କର୍ ପେପର୍ ୱାନ୍ରୁ। ତ ସେଇ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ଟି ହେଉଛି ଯେ ଜଗଜନ୍ମା ପଞ୍ଚସଖା ଯୁଗର ସ୍ରଷ୍ଟା ଅଚ୍ୟୁତାନନ୍ଦ ଦାସଙ୍କର ଜୀବନ ବୃତ୍ତାନ୍ତ ବର୍ଣ୍ଣନା କର। ତ ଏଇ ପ୍ରଶ୍ନଟି ପିଲାମାନଙ୍କ ତୁମମାନଙ୍କୁ ମୁଁ କହିପାରିବି ଯେ 90% ଉପରେ ତୁମମାନଙ୍କର ସମ୍ଭାବ୍ୟତା ଅଛି ଏହି ପ୍ରଶ୍ନଟି ପଡ଼ିବାର। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଗକୁ +3 ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଯଦି ତାଙ୍କର ଓଡ଼ିଆ ଅନର୍ସ ଅଛି, ତ ଆଜିର କ୍ଲାସ୍ଟିକୁ ନିଶ୍ଚିତ ରୂପେ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସିଏ ସବୁକିଛି ବୁଝିପାରିବେ ଆଜି ଆମେ କ'ଣ ଆଲୋଚନା କରୁଛୁ। ଓକେ, ଦେଖ, ତ ଆମକୁ ଏଠି ପ୍ରଶ୍ନ ପଚାରିଛି କାହା ବିଷୟରେ ନା ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ। ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ତାଙ୍କ ବିଷୟରେ ଜାଣିବା ଦରକାର, ତମମାନଙ୍କର ପିଜି କ୍ଷେତ୍ରରେ ମଧ୍ୟ ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ତ ପ୍ରଥମେ ଆମେ ତାଙ୍କ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଲେଖିବା, ତାଙ୍କର କିଛି ଲେଖନୀକୁ ଲେଖିବା। ତ ଯେମିତି ଆମେ ଲେଖିପାରିବା ଯେ ଉତ୍କଳର ପଞ୍ଚସଖାମାନଙ୍କ ମଧ୍ୟରେ ଅଚ୍ୟୁତାନନ୍ଦ ଥିଲେ ଜଣେ ଯୋଗଜନ୍ମା ସ୍ରଷ୍ଟା। ବହୁତ ଜଣେ ସେ ଜଣେ ପ୍ରଭାବଶାଳୀ ସ୍ରଷ୍ଟା ଥିଲେ, ତାଙ୍କର ବହୁତ ନାମ ଥିଲା, ତ ତାଙ୍କୁ କୁହାଯାଏ ଯୋଗଜନ୍ମା ସ୍ରଷ୍ଟା। ସେ କଟକ ଜିଲ୍ଲାର ଚିତ୍ରୋତ୍ପଳା ମହାନଦୀ କୂଳବର୍ତ୍ତୀ ପ୍ରସିଦ୍ଧ ନେମ୍ବାଳ ବା ଯେଉଁଟା କହିଥାଉ ନେମାଳ ବୋଲି କହିଥାଉ, ତ ସେଇ ଗ୍ରାମ ନିକଟବର୍ତ୍ତୀ ଆମର ଗୋଟେ ଅଛି ତିଳକଣା, ତ ସେଇ ତିଳକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଶୂନ୍ୟ ସହିଂସାରେ ଏ ସମ୍ପର୍କରେ ସୂଚନା ରହିଛି। ତ ସିଏ ତାଙ୍କ ଘର ବିଷୟରେ ସିଏ ଗୋଟେ ଲେଖା ହେଇଛି। ସେ ଯେମିତିକା ସିଏ ପୁରାପୁରି ଗୋଟେ ତାଙ୍କର ଯେମିତି ଲେଖିବା ଷ୍ଟାଇଲରେ ସେ ତାଙ୍କର ସୂଚନାକୁ ମଧ୍ୟ କବିତ୍ୱରେ ପରିପ୍ରକାଶ କରିଛନ୍ତି ଯେ ତିଳକଣାରେ ମୁଁ ଜନ୍ମ ଲଭିଲି, କେହି ନ ଚିହ୍ନିଲେ ମୋରେ, ଅଗଣିତ ବୋଲି ମାତା ଡାକୁଛନ୍ତି, ଅନ୍ନ ନ ମିଳଇ ଘରେ। ତ ଏମିତି ସେ ଲେଖିକି ତାଙ୍କୁ ଜଣେଇଲେ। ତାଙ୍କ ପିତାମହଙ୍କ ନାମ ନାଥ ଖୁଣ୍ଟିଆ। ପିତାମହଙ୍କ ନାମ, ତାଙ୍କ ଜେଜେବାପାଙ୍କ ନାମ ହେଉଛି ନାଥ ଖୁଣ୍ଟିଆ ଏବଂ ତାଙ୍କ ପିତାଙ୍କ ନାମ ଦୀନବନ୍ଧୁ ଖୁଣ୍ଟିଆ ଓ ମାତାଙ୍କ ନାମ ହେଉଛି ପଦ୍ମାବତୀ। ଠିକ୍ ଅଛି, ତ ତାଙ୍କର ବିଷୟରେ ବୁଝିଲ। ତ ଦୀନବନ୍ଧୁଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେ ଦୁଃଖରେ ସମୟ ଅତିବାହିତ କରୁଥିଲେ। ତ ମାନେ ତାଙ୍କ ବାପାଙ୍କର ତ ଏ ଦୁଃଖ ଅପେକ୍ଷା ସନ୍ତାନ କଷ୍ଟରେ ସେ ଅତ୍ୟନ୍ତ ଦୁଃଖିତ ଥିଲେ। ସନ୍ତାନ କଷ୍ଟ ମାନେ କ'ଣ? ତାଙ୍କର ସନ୍ତାନ ହେଉନଥିଲା। ତ ସେ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ପ୍ରାର୍ଥନା କରି ତାଙ୍କର ଅପାର କରୁଣାରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ତାଙ୍କୁ ପ୍ରାପ୍ତି ହେଲା। ସେଇ ପୁତ୍ର ହେଉଛନ୍ତି ଅଚ୍ୟୁତାନନ୍ଦ। ତେଣୁ ତାଙ୍କର ତ ଦୁଃଖ ଦୁର୍ଦ୍ଦଶା ଯାହା ଥିଲା, ତ ତାଠୁ ବଳି ତାଙ୍କୁ ଆଉ ଅଧିକ କଷ୍ଟ ଦେଉଥିଲା ଯେ ତାଙ୍କର କୌଣସି ପୁତ୍ର ନଥିଲେ। ତ ସିଏ କ'ଣ କଲେ ନା ସିଏ ଆସିଲେ ଆମ ଶ୍ରୀ ଜଗନ୍ନାଥଙ୍କ ପାଖକୁ, ପୁରୀ ମହାପ୍ରଭୁଙ୍କ ପାଖକୁ। ତ ସେଠୁ ସିଏ ଆଶୀର୍ବାଦ ନେଇକି, ଠିକ୍ ଅଛି, ସେଠୁ ସିଏ ଆଶୀର୍ବାଦ ନେଲେ ତାଙ୍କ ପାଖରୁ। ତାପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଲା, ଯାହାକି ଯିଏକି ହେଉଛନ୍ତି କି ଅଚ୍ୟୁତାନନ୍ଦ ଦାସ। ତାଙ୍କ ମାତା ତାଙ୍କୁ ଅଗଣି ବୋଲି ଡାକୁଥିଲେ। ତ ସେ ପାଇଁ ଲେଖା ହେଇଛି ଯେ ତିଳକଣାରେ ମୁଁ ଜନ୍ମ ଲଭିଲି, କେହି ନ ପାରିଲେ ମୋର, ଅଗଣି ବୋଲି ମାତା ଡାକୁଛନ୍ତି। ତେଣୁ ତାଙ୍କ ମାତା ତାଙ୍କୁ ଅଗଣି ବୋଲି ଡାକନ୍ତି। ଓକେ, ତ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ ସେ ଅଚ୍ୟୁତାନନ୍ଦ ଦାସ ନାମରେ ପରିଚିତ ହେଲେ। ତ ଅ ଅର୍ଥ ଜଗନ୍ନାଥଙ୍କ ଠାରୁ ଅ ଦେଇଛି, ଅ ଅର୍ଥ ଜଗନ୍ନାଥଙ୍କ ଠାରୁ ଚ୍ୟୁତ, ଅର୍ଥାତ୍ କ୍ଷୀଳତ ହେତୁ ତାଙ୍କ ନାଁ ହେଲା ଅଚ୍ୟୁତ ହେଲା। ତାପରେ ଦେଖିବା ଯେ ବର୍ତ୍ତମାନ ତାଙ୍କର ଯେଉଁ ବାଲ୍ୟକାଳ କଥା କିଛି ଆଲୋଚନା କରିବା ଯେ ବାଲ୍ୟକାଳରେ ଅଚ୍ୟୁତାନନ୍ଦଙ୍କର ବିଦ୍ୟା ଅଧ୍ୟୟନର ସମସ୍ତ ବ୍ୟବସ୍ଥା କରାଗଲା, ଯେ ସେ କେମିତି ଭଲ ଭାବରେ ପାଠ ପଢ଼ିବେ ତାର ବ୍ୟବସ୍ଥା କରାଗଲା। ମାତ୍ର ସେ ସବୁବେଳେ ଅନ୍ୟମନସ୍କ ହୋଇ ଅଦ୍ଭୁତପୂର୍ବ ଭାବନା ରାଜ୍ୟରେ ସର୍ବଦା ବୁଡ଼ି ରହୁଥିଲେ। ତେଣୁ ସେ ତାଙ୍କର ପାଠ ପଢ଼ାରେ ଏତେ ତାଙ୍କର ମନ ନଥିଲା, ସେ ସବୁବେଳେ ଅଦ୍ଭୁତପୂର୍ବ ଭାବନାରେ ବୁଡ଼ି ରହୁଥିଲେ। ସେଥିପାଇଁ ଅବଶ୍ୟ ତାଙ୍କୁ ପିତାମାତା ଓ ଶିକ୍ଷକଙ୍କ ଠାରୁ ତାଙ୍କୁ ସବୁବେଳେ ତିରସ୍କୃତ ହେବାକୁ ପଡ଼ୁଥିଲା। ଯେମିତି ନର୍ମାଲ କଥା, ତ ଗୋଟେ ଛୁଆ ଯଦି ପାଠ ନ ପଢ଼ିବ, ତାକୁ ତାହେଲେ ତାର ଯେଉଁ ପାଠପଢ଼ା ଏଜ୍ରେ ସେ ଯଦି ନ ପାଠ ପଢ଼ିବ, ତାକୁ ତାହେଲେ ତା ପିତାମାତା ହଉ କି ତା ଶିକ୍ଷକ ତାକୁ ତିରସ୍କୃତ କରିବା ପାଇଁ ପଡ଼ୁଥିଲା। ତ ସେମିତିକା କାହାକୁ ନା ଏଇ ଆମର ଅଚ୍ୟୁତାନନ୍ଦ ଦାସକୁ ମଧ୍ୟ ସେମିତି ତିରସ୍କୃତ କରିବା ପାଇଁ ପଡ଼ୁଥିଲା, ତାଙ୍କୁ ସେ ତିରସ୍କୃତ ହେବାକୁ ଭାବୁଥିଲେ। ଶେଷରେ ତାଙ୍କ ପିତା ପୁତ୍ରର ଏପରି ମତିଗତ ଦେଖି ତାଙ୍କୁ ଶ୍ରୀକ୍ଷେତ୍ରକୁ ନେଇ ଆସିଲେ। କେଉଁଠିକି ସେ ନେଇଗଲେ ତାଙ୍କୁ? ସେ ସେଇ ଜଗନ୍ନାଥଙ୍କ ପାଖକୁ ଶ୍ରୀକ୍ଷେତ୍ରକୁ ନେଇଗଲେ। ସେଠାରେ ଅଚ୍ୟୁତ ଭକ୍ତବୃନ୍ଦଙ୍କ ଗହଣରେ ପ୍ରଭୁ ଚୈତନ୍ୟକୁ ଦର୍ଶନ କଲେ। କାହାକୁ ଦର୍ଶନ କଲେ? ସେ ପ୍ରଭୁ ଚୈତନ୍ୟଙ୍କୁ ଦର୍ଶନ କଲେ। ତାଙ୍କର ଅପୂର୍ବ ସୌମ୍ୟକାନ୍ତି ରୂପ ସନ୍ଦର୍ଶନ କରି ସେ ଭାବବିହ୍ୱଳ ଚିତ୍ତରେ ପ୍ରଭୁଙ୍କ ପାଦ ସ୍ପର୍ଶ କରି ପ୍ରଣିପାତ କଲେ। ତାଙ୍କୁ ସେ ଦେଖି ଭାବବିହ୍ୱଳ ହେଲେ ଏବଂ ତାଙ୍କ ପାଦକୁ ଛୁଇଁ ସେ ପ୍ରଣାମ କଲେ। ଏହି ସମୟରେ ସେ ଅନୁଭବ କଲେ, ସତେ ଯେପରି ଏକ ଅପୂର୍ବ ଜ୍ୟୋତିର ପ୍ରଭାବରେ ତାଙ୍କ ଶରୀର ପୁଲକିତ ହୋଇଉଠୁଛି। ସେ ଏମିତି କିଛି ଅନୁଭବ କଲେ। ଏହାପରେ ଶ୍ରୀଚୈତନ୍ୟ ନିର୍ଦ୍ଦେଶ କ୍ରମେ ସନାତନ ଗୋସ୍ୱାମୀ ତାଙ୍କୁ କର୍ଣ୍ଣମନ୍ତ୍ର ଦେଇ ବୈଷ୍ଣବ ଧର୍ମରେ ଦୀକ୍ଷିତ କଲେ। ତାଙ୍କୁ କର୍ଣ୍ଣମନ୍ତ୍ର ଦେଲେ, ଠିକ୍ ଅଛି, ସନାତନ ଗୋସ୍ୱାମୀ। ତାପରେ ତାଙ୍କୁ କ'ଣ କଲେ? ତାଙ୍କୁ ସେ ବୈଷ୍ଣବ ଧର୍ମରେ ତାଙ୍କୁ ଦୀକ୍ଷିତ କରାଇଲେ। ସେହିଦିନଠାରୁ ଅଚ୍ୟୁତାନନ୍ଦ ବ୍ରହ୍ମଗୋପାଳ ବେଶରେ ଖଳ କରତାଳ ଧରି କୀର୍ତ୍ତନ ଆରମ୍ଭ କଲେ ପ୍ରଭୁଙ୍କ ସମୀପରେ। ତ ସେଇଦିନ ପାଖକୁ ସେ ରହିଲେ, ଠିକ୍ ଅଛି। ତ ଦେଖିବା ତାପରେ ଯେ ପ୍ରଭୁପାଦ ଶ୍ରୀ ସନାତନ ଗୋସାଇଙ୍କ ଠାରୁ ଅଚ୍ୟୁତାନନ୍ଦ ଡର କୌପିନ ଗ୍ରହଣ କରିବା ପରେ ନିଜର ପ୍ରିୟ ଶିଷ୍ୟଙ୍କ ଗହଣରେ ତୀର୍ଥଟାନରେ ବାହାରିଲେ, ଠିକ୍ ଅଛି। ସେ ରାମେଶ୍ୱର, ଚିତ୍ରକୂଟ, ଗୋପ, ମଥୁରା, ବୃନ୍ଦାବନ, ତ ଏମିତି ସବୁ ଅନେକ ଜାଗା ସିଏ କ'ଣ କଲେ ନା ସିଏ ପ୍ରଭୃତି ତୀର୍ଥସ୍ଥଳକୁ ଦର୍ଶନ କଲେ। ଏହାପରେ ସେ ଅଢ଼ଙ୍ଗ ରାଜ୍ୟର ରାଜା ରଘୁରାମ ଚମ୍ପତି, ଠିକ୍ ଅଛି। ଦେଖ, ତ ଏଇ ଯେଉଁ ରଘୁନାଥ ଚମ୍ପତି କିଏ ନା ଆମ ଯେଉଁ ଯଶବନ୍ତ ଦାସ ଅଛନ୍ତି ତାଙ୍କ ଶଳା ବା ତାଙ୍କ ଶାଳକ। ସିଏ ସେଠି ତାଙ୍କୁ ତାଙ୍କ ଅନୁରୋଧ ରକ୍ଷା କରି ତାଙ୍କ ନବରରେ 7 ଦିନ କାଳ ରହି କୀର୍ତ୍ତନ କଲେ। ତାଙ୍କ ସେଇ ନବର ତାଙ୍କର ଭବନରେ ସେ ରହିଲେ ଏବଂ ସେଠି କୀର୍ତ୍ତନ କଲେ। ସେତେବେଳେ ତାଙ୍କର ପରମ ସେବକ ଥିଲେ ତାଙ୍କର ଅଲିଅଳି କନ୍ୟା ଚମ୍ପାବତୀ, ଠିକ୍ ଅଛି। ତ ତାଙ୍କର ଅଲିଅଳି କନ୍ୟା ଚମ୍ପାବତୀ ତାଙ୍କର ପରମ ସେବକ ଥିଲେ। ତ ଚମ୍ପାବତୀ ଜିଦ୍ କଲେ ସବୁଦିନ ପାଇଁ ତାଙ୍କ ପାଖ ପାଖେ ରହି ସେବା କରିବେ, ହେଲା। ତ ସେଠି ଚମ୍ପାବତୀ ଜିଦ୍ ଧରିଲେ। ଚମ୍ପାବତୀ କିଏ ନା ଯେଉଁ ଯଶୋବନ୍ତ ଦାସଙ୍କ ଯେଉଁ ଶାଳକ, ଯେଉଁ ଆମର ଯେଉଁ ଅଛି ରଘୁରାମ ଚମ୍ପତି, ତ ତାଙ୍କର ସୁପୁତ୍ରୀ ଝିଅ, ହେଲା। ତ ସିଏ କ'ଣ କଲେ ନା ସିଏ ସବୁବେଳେ ମାନେ ସିଏ ତାପରେ ସେଠି ଜିଦ୍ କଲେ ଯେ ମୁଁ ତାଙ୍କ ପାଖରେ ରହିକି ସବୁଦିନ ସେବା କରିବି। ଶେଷରେ ରାଜା ନିଜର କନ୍ୟା ଦୃଢ଼ ନିଷ୍ପତ୍ତିକୁ ସମ୍ମତ କଲେ। ପରେ ଅଚ୍ୟୁତ ନନ୍ଦ ଧ୍ୟାନ ବଳରେ ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇଁ ଚମ୍ପାବତୀକୁ ପତ୍ନୀ ରୂପେ ସେ ଗ୍ରହଣ କଲେ। ତାପରେ ସେ ତାକୁ ପତ୍ନୀ ରୂପେ ତାଙ୍କୁ ଶ୍ରୀକୃଷ୍ଣଙ୍କର ଆଜ୍ଞା ଆସିଲା, ହେଲା। ତାଙ୍କ ଗର୍ଭରୁ ଜନ୍ମ ହୋଇଥିଲା ତାଙ୍କର ଏକମାତ୍ର ପୁତ୍ର ବ୍ରଜ ଗଦାଧର, ଠିକ୍ ଅଛି। ତ ତାଙ୍କର ଗୋଟେ ପୁଅ ହେଲା ବ୍ରଜ ଗଦାଧର, ଯିଏ ଜ୍ଞାନସାଗର ନାମକ ବ୍ରହ୍ମଜ୍ଞାନମୂଳକ ଗ୍ରନ୍ଥ ରଚୟିତା। ଯେଉଁ ଆମ ଯେଉଁ ଜ୍ଞାନସାଗର କିଏ ରଖିଥିଲେ ତାହେଲେ ତାଙ୍କର ପୁତ୍ର ବଜ୍ର ଗଦାଧର, ଯିଏକି କାହାର ପୁତ୍ର ତାହେଲେ ସିଏ ହେଉଛନ୍ତି ଚମ୍ପାବତୀ ଏବଂ ଅଚ୍ୟୁତାନନ୍ଦ ଦାସଙ୍କର ପୁତ୍ର। ଏବେ ମଧ୍ୟ ନେମାଳ ନିକଟବର୍ତ୍ତୀ କୁଦାନଗରୀ ଠାରେ ତାଙ୍କର ଏକ ଉପାସନା ପୀଠ ରହିଛି, ଠିକ୍ ଅଛି। ତ ଇଏ ଥିଲା ତାଙ୍କ ବିଷୟରେ ଜାଣିଲେ। ତାପରେ ଆଗକୁ କିଛି ପଢ଼ିବା ଯେ ସନ୍ଥ ଅଚ୍ୟୁତାନନ୍ଦ ଥିଲେ ଜଣେ ନିରାକାର ଉପାସନାର ପ୍ରଚାରକ, ଠିକ୍ ଅଛି। ତ ସିଏ ଜଣେ କ'ଣ ଥିଲେ? ନିରାକାର ଉପାସନାର ପ୍ରଚାରକ ଥିଲେ। ସେ ଅନେକ ବର୍ଷ ପୁରୀରେ ଅବସ୍ଥାନ କାଳରେ ବେଦ ବେଦାନ୍ତ ଆଦି ଆଲୋଚନାରେ ସର୍ବଦା ବ୍ୟସ୍ତ ରହି କାଳାତିପାତ କରୁଥିଲେ। ସେ ସବୁବେଳେ ବେଦ ଏ ବିଷୟରେ ସବୁ ଆଲୋଚନା କରୁଥିଲେ। ଶୂନ୍ୟ ସଂହିତା ତାଙ୍କର ବିବରଣୀରୁ ଜଣାଯାଏ, ସେ ଜାତିର ଶୂଦ୍ର ହୋଇ ବେଦାଦି ପୁଣ୍ୟଶାସ୍ତ୍ର ସବୁ ଚର୍ଚ୍ଚା କରିଥିବାରୁ ତାଙ୍କୁ ବ୍ରାହ୍ମଣଙ୍କର ଆକ୍ରୋଶ ଶିକାର ହେବାକୁ ପଡ଼ୁଥିଲା। ଦେଖ, ଯେହେତୁ ସେ ଜଣେ ବ୍ରାହ୍ମଣ ନୁହନ୍ତି, ତ ସେତେବେଳେ ମାନେ କ'ଣ ବ୍ରାହ୍ମଣମାନେ ସବୁ ବେଦ ଶାସ୍ତ୍ର ସେଇଭଳିଆ ପଢ଼ିବେ। ତ ସେ ଯେହେତୁ ଶୂଦ୍ର ଥିଲେ, ତେଣୁ ସିଏ ବ୍ରାହ୍ମଣମାନଙ୍କର ତାଙ୍କ ସେ କ୍ରୋଧର ଆକ୍ରୋଶର ଶିକାର ହୋଇଥିଲେ। ଶେଷରେ ରାଜାଙ୍କ ନିର୍ଦ୍ଦେଶ ପ୍ରକାଶ୍ୟ ସଭାରେ ତାଙ୍କ ବିଦ୍ୟା ବୁଦ୍ଧିର ପରୀକ୍ଷା ନିଆଗଲା। ସେ ପୁରୀ ବାଙ୍କି ମୁହାଣ ନିକଟସ୍ଥ ଏକ ଶୂନ୍ୟ ଗୁମ୍ଫାରେ ନିରାକାର ଧ୍ୟାନରେ ସମାଧିସ୍ଥ ହୋଇ ସିଏ କ'ଣ କଲେ ନା ନିଜର ସିଦ୍ଧିର ପରିଚୟ ପ୍ରଦାନ କଲେ। ସେହିଦିନଠାରୁ ତାଙ୍କର ଅଲୌକିକ ମହିମା ଚାରିଆଡ଼େ ପ୍ରଚାରିତ। ତାଙ୍କୁ ପୁଣି ତାଙ୍କୁ ଯେ ଇଏ ପ୍ରକୃତରେ ସବୁ ଜାଣିଛି କି ନାହିଁ, ତାଙ୍କୁ ସବୁ ପରୀକ୍ଷା ହେଲା। ତାପରେ ସମସ୍ତେ ତାଙ୍କର ମହିମା ଜାଣିପାରିଲେ। ତୀର୍ଥ ଭ୍ରମଣ, ହଁ, ଦେଇଛି ତୀର୍ଥ ଭ୍ରମଣ ଉତ୍ତାରେ ସନ୍ଥ ଅଚ୍ୟୁତାନନ୍ଦ ଅଚ୍ୟୁତା ନେମାଳରେ ପହଞ୍ଚିଲେ, କାରଣ ନେମାଳ ଥିଲା ତାଙ୍କର ସାଧନାର ପୀଠ। ତ ସେଠି ନେମାଳରେ ସେ ସାଧନା କରୁଥିଲେ ନା, ଏଠାରେ ସେ ଶାରଦା ସାଧନା କରି ସରସ୍ୱତୀଙ୍କ ଅପାର କୃପା ଲାଭ କରିଥିଲେ। ଜୀବନର ଶେଷ ଭାଗ ସେ ନେମାଳରେ ହିଁ କଟାଇଥିଲେ। ପରେ ନେମାଳ ଏକ ପ୍ରସିଦ୍ଧ ଆଶ୍ରମରେ ପରିଣତ ହୋଇଥିଲା। ଏହି ମଠରେ ଅଚ୍ୟୁତାନନ୍ଦ ଅବସ୍ଥାନ କରି ସର୍ବଦା ଦୀନ ଦୁଃଖୀଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଇଥିଲେ। ଠିକ୍ ଅଛି। ତ ସେ ତ ଥିଲେ ସିଦ୍ଧ ଗୋପାଳ, ସେ ଥିଲେ ସିଦ୍ଧ ଗୋପାଳ। ତେଣୁ ଗୋପାଳମାନଙ୍କର ମୁକ୍ତି ପାଇଁ ସେ ସର୍ବଦା ଚେଷ୍ଟିତ ଥିଲେ। ଏପରିକି ଏହି ଗୋପାଳମାନଙ୍କ ମଧ୍ୟରେ ରାମଦାସ ନାମକ ଶିଷ୍ୟକୁ ସେ ପ୍ରଥମେ ମନ୍ତ୍ର ଦୀକ୍ଷା ଦେଇଥିଲେ। କିଏ? ତାହେଲେ ରାମଦାସ ନାମକ ଶିକ୍ଷକକୁ, ସରି, ଶିଷ୍ୟକୁ। ତାଙ୍କର ଜଗତବାସୀଙ୍କ ପ୍ରତି ଶେଷ ବାଣୀ ଥିଲା। ଦେଖ କ'ଣ ବାଣୀ ଥିଲା, ଏଇଟା ତୁମେମାନେ ସବୁ ପଢ଼ିବ, ଜାଣ ଯେ ଭକ୍ତଗଣ ନାମ ବ୍ରହ୍ମ ହିଁ କଳି ଯୁଗରେ ସାରା ଜୀବନରେ ଦୁଃଖୀ ଦରିଦ୍ର ରୋଗଗ୍ରସ୍ତ ମାନବର ସେବା, ସର୍ବଧର୍ମ ସମନ୍ୱୟ, ଆମର ସ୍ୱୟଂ ଗୁରୁମାର୍ଗ ପ୍ରଦର୍ଶିତ, ଏମିତି ସବୁ ତାର ଲେଖିଥିଲେ। ତୁମେମାନେ ଆକୁ ପଢ଼ ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କର ଏବଂ ଏମିତି ତୁମେମାନେ ଲେଖିଲେ ତୁମେମାନେ ନମ୍ବର ପାଇପାରିବ। ମୁଁ ଯଦି ପଢ଼ୁଛି ତାହେଲେ ବହୁତ ଟାଇମ୍ ଯିବ, ଭିଡ଼ିଓକୁ ବେଶୀ ଲମ୍ବା କରିବା କିଛି ଦରକାର ନାହିଁ। ତୁମମାନଙ୍କ ପାଖରେ ଟାଇମ୍ ସର୍ଟ, ତୁମେମାନେ ବହୁତ ମାନେ ଆଗକୁ ତୁମମାନଙ୍କ ଯେହେତୁ ପରୀକ୍ଷା ଅଛି, ତୁମେମାନେ ଏବେଠୁ ମନ ଦେଇକି ଯେମିତି ପଢ଼। ତ ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।